ସଂକୀର୍ତନ ଶୋଭାଯାତ୍ରାରେ ଯୋଗଦେଲେ 1000ରୁ ଉର୍ଦ୍ଧ ମହିଳା ଏବଂ ପୁରୁଷ। ନମସ୍କାର, ମୁଁ ସୋନାଲି ସ୍ଵାଗତ କରୁଛି ଜି ନ୍ୟୁଜ ଓଡ଼ିଆକୁ। ବାଲିପାଟଣା ବ୍ଲକ ପମ୍ପାଲୋ ପଞ୍ଚାୟତ ସରାଟ ମୌଜାର ଆରାଧ୍ୟ ଦେବତା ନୀଳକଣ୍ଠେଶ୍ଵରଙ୍କ ପ୍ରାଙ୍ଗଣରେ ଖୋର୍ଦ୍ଧା ଜିଲ୍ଲା ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତନ ପରିଷଦ ଆନୁକୂଲ୍ୟରେ ସମାରୋହ ଓ ଗୀତା ବଣ୍ଟନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାସମାରୋହରେ ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ ସଂକୀର୍ତନ ମଣ୍ଡଳୀର 1000ରୁ ଉର୍ଦ୍ଧ ପୁରୁଷ ଏବଂ ମହିଳା ଚଣାହଟ୍ଟା ହାଇସ୍କୁଲଠାରୁ ଖୋଳ, ମୃଦଙ୍ଗ, ଝାଞ୍ଜ, ଗିନି, ଘଣ୍ଟଘଣ୍ଟାର ତାଳରେ ନୃତ୍ୟ କରି ନୀଳକଣ୍ଠେଶ୍ଵର ମନ୍ଦିର ପର୍ଯ୍ୟନ୍ତ ସଂକୀର୍ତନ ଶୋଭାଯାତ୍ରା କରି ଆସିଥିଲେ। ଜଗନ୍ନାଥ ନାମ ସଂକୀର୍ତନ ମଣ୍ଡଳୀ ଉପଦେଷ୍ଟା ବାସୁଦେବ ଭଟ୍ଟଙ୍କ ପୌରୋହିତ୍ୟରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ 63 ସଂକୀର୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଆଧ୍ୟାତ୍ମିକ ସଭା ପ୍ରାରମ୍ଭରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ବାଲିପାଟଣା ବିଡିଓ ଆଦିକନ୍ଦ ବେହେରା, ଏସ୍ଆଇ ରାକେଶ କୁମାର ସାମଲ, ଜଗନ୍ନାଥ ସଂକୀର୍ତନ ପରିଷଦର ରାଜ୍ୟ ସଂଯୋଜକ ସିଦ୍ଧାର୍ଥ ସ୍ୱାଇଁ, ବରିଷ୍ଠ ସଂଳାପକାର ରଜନୀ ରଞ୍ଜନ ଦାସ, ଓଡ଼ିଶା ଶିକ୍ଷା ବିକାଶ ସଂସ୍ଥାନର ସଭାପତି କରୁଣାକର ପ୍ରଧାନ, ଜଗନ୍ନାଥ ସଂକୀର୍ତନ ପରିଷଦ ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରସନ୍ନ କୁମାର ପଡ଼ଜେନା, ସମ୍ପାଦକ ସୁଦର୍ଶନ ଚମ୍ପତି, ଜିଲ୍ଲା ସଂଯୋଜକ ପ୍ରସନ୍ନ ବିଷୋୟୀ, ନିଆଳି କଲେଜ ସଂସ୍କୃତ ବିଭାଗ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ଜିଲ୍ଲା ପରିଷଦ ଗଙ୍ଗାଧର ମଲ୍ଲିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସଂକୀର୍ତନ ଗାୟକମାନଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବାକୁ ବିଧାୟକ ଏବଂ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ସଂକୀର୍ତନ କଳାକାରମାନଙ୍କୁ ଚିହ୍ନଟ କରି ଭତ୍ତା ପ୍ରଦାନ, ବୀମାକରଣ, ବାସଗୃହ ଯୋଗାଣ, ପିଲାମାନଙ୍କୁ ମାଗଣାରେ ଗୁଣାତ୍ମକ ଓ ଉଚ୍ଚ ଶିକ୍ଷା ପ୍ରଦାନ, ମାଗଣା ଚିକିତ୍ସା ପ୍ରଦାନ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପ୍ରଭୃତି ସମସ୍ୟାର ସମାଧାନ କ୍ଷେତ୍ରରେ ପ୍ରୟାସ କରାଯିବ ବୋଲି ଆଲୋଚନା ହୋଇଥିଲା। ସମାରୋହରେ ଭାଗବତ ଗୀତାର ମାହାତ୍ମ୍ୟ ସମ୍ପର୍କରେ ବିଶାରଦମାନେ ବିଶଦ ଭାବେ ଆଲୋଚନା କରିଥିଲେ। ସମସ୍ତ ସଂକୀର୍ତନ ଗାୟକ ଏବଂ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଉପଢୌକନ, ମାନପତ୍ର ଓ ଭାଗବତ ଗୀତା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଭୁବନେଶ୍ୱର, ଟାଙ୍ଗୀ, ଖୋର୍ଦ୍ଧାରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରାଯିବ ବୋଲି ଆଜିର ସମାରୋହରେ ଘୋଷଣା କରାଯାଇଛି। ହେମନ୍ତ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବସନ୍ତ କୁମାର ଦାସ, ମାନସ ପଣ୍ଡା, ସତ୍ୟଜିତ ରାୟ, ବିଜୟ ସ୍ୱାଇଁ, ଅରବିନ୍ଦ ସ୍ୱାଇଁ, ଦେବାଶିଷ ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁ, ସୁଶାନ୍ତ ପ୍ରଧାନ, ମୋହନ ମହାପାତ୍ର, ରାଜକିଶୋର ସାହୁ, ଚିନ୍ମୟ ବେହେରା, ଲିଙ୍ଗରାଜ ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।